ଜୟ ଜୟ ଜଗନ୍ନାଥ, ପ୍ରଣାମ। ମୁଁ ହରପ୍ରିୟା। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ସୁନ୍ଦର ଅନୁଭୂତିଟିଏ ଶୁଣିବେ ଆପଣ, କିନ୍ତୁ ଗୋଟିଏ ପ୍ରଭୁଙ୍କର ଭଜନଟିଏ ବୋଲିବା। କାଖରେ କଳସୀ ଧରି ଗଲେ ଯମୁନା, ସଖୀ ଗଲେ ଯମୁନା, ଆହା ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ଭାବ କଳସୀର ପାଣି କାଳିଆ ସୁନା। କାଖରେ କଳସୀ ଧରି ଗଲେ ଯମୁନା, ସଖୀ ଗଲେ ଯମୁନା, ଆହା ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ସତ କଥା, ସମସ୍ତେ କେଉଁ ରାଧା ହେଇପାରିବ ନା, ଆମେ ବି କେଉଁ ହେଇପାରିବୁ, କିନ୍ତୁ ଆମେ ଭକ୍ତି କରିପାରିବା, ଭଲ ପାଇପାରିବା। ଗୋଟେ ସୁନ୍ଦର ଅନୁଭୂତିଟିଏ କହୁଛି। ଏ ଶନିବାର ଦିନ ଯେତେବେଳେ ଧ୍ୟାନକୁଦ ମଠର ମୁଁ ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିଛନ୍ତି, ତା ପୂର୍ବରୁ 4-5 ଦିନ ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ କରି କହିଥିଲି ଯେ ମୋର ଜଗନ୍ନାଥ ମନ୍ଦିର ଯିବାର ଅଛି, ଯଦି ମୁଁ ଯାଏ ଭିଡ଼ିଓ ଫିଡ଼ିଓ କରିବି, ଯଦି ନ ଯାଏ ତାହେଲେ ତ ନାହିଁ ଆଉ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମୋର ଫାଇନାଲ୍ ହେଇନଥିଲା, କାରଣ ତାଙ୍କ ସହିତ ଗୋଟେ ଷ୍ଟାଫ୍ ଜଣେ ଯାଆନ୍ତି। ତାପରେ ସିଏ କହିଲେ ଖରାରେ କାହିଁକି ପୁଅ ଯିବ, ଆଉ ଆମେ ପଳେଇବୁ। ତାପରେ ମୋତେ କହିଥିଲେ, କାରଣ ସେମାନେ ତ ଯିଏ ଆମର ରାଜା ରାଣୀ, ସାନ ରାଜା ରାଣୀ ମନ୍ଦିରର ସିଏ ବାବୁଙ୍କର ମାଲିକ, ତେଣୁକରି ସବୁବେଳେ ମନ୍ଦିରର ରାଜା ଯିଏ ମାଲିକ ହିସାବରେ ସିଏ ଆମକୁ ନିମନ୍ତ୍ରଣ ପ୍ରତି ବର୍ଷ କରିଥାନ୍ତି, ଯେ ଫ୍ୟାମିଲି ନିମନ୍ତ୍ରଣଟା ସେ କରିଥାନ୍ତି, ଫ୍ୟାମିଲି ଆଣିକି ଆସିବ ବୋଲି। ମୁଁ ସବୁ ବର୍ଷ ହିଁ ଯାଇଥାଏ। ଏ ବର୍ଷ ଏଇ ଯେଉଁ ଖରା ପାଇଁ ମୁଁ କହିଲି ମୋର କାହିଁ ଇଚ୍ଛା ହେଉନି, ଆଉ ତମେ ଯାଅ। ତାପରେ କହିଲି ଠିକ୍ ଅଛି, ସେ ଷ୍ଟାଫ୍ ଜଣେ ଯିବ, ଆମେ ଯିବା। ଆଉ ଏମିତି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁ ଯେତେବେଳେ ଚାହାନ୍ତି ତାଙ୍କ ଚାହିଁବାରେ ସବୁ କିଛି ହେଇଥାଏ, ଆମ ଚାହିଁବାରେ କିଛି ନଥାଏ। ଆମେ ଚାହିଁଲେ ବି କିଛି କରିପାରିବୁନୁ, ଆମ ଚାହିଁବା ଆମେ କେଉଁ ଲୋକ ଯେ, ପ୍ରଭୁ ହେଲେ ପାଦ, ଆମେ ତାଙ୍କର ପାଦର ଧୂଳି। ତେଣୁକରି ସବୁବେଳେ ସେ ଜାଗା ଉପରକୁ ଖାଲି ପ୍ରଭୁଙ୍କର ପାଦ ପଡ଼େନି। ଆପଣ ଥରେ ମନ୍ଦିର ଗଲେ କେତେ ଭକ୍ତଙ୍କର ପାଦଧୂଳି ଆପଣ ମଥାରେ ମାରିଲେ ଆପଣଙ୍କର ରୋଗ ଭଲ ହେଇଯିବ। ମହାପ୍ରଭୁ କହିଛନ୍ତି, ଆରେ ମୁଁ ଯେତିକି ମୋ ଭକ୍ତମାନେ ସେତିକି। କାରଣ ସବୁବେଳେ ଭକ୍ତ ନେଇ ଭଗବାନ ସବୁବେଳେ ନାଁ କରିଥାନ୍ତି। ଆଉ ସମସ୍ତେ ବି କାଳେ କାଳେ ଅଛି, ଭକ୍ତ ଠାରୁ ଆଉ ଦୁନିଆରେ ପ୍ରଭୁଙ୍କର ବଡ଼ କେହି ନାହିଁ। ତାଙ୍କର ପାଦଧୂଳି ସବୁବେଳେ ଆମ ମଥାରେ ମାରିବା ଦରକାର। ମୁଁ ସବୁବେଳେ ମନ୍ଦିର ଯିବାକୁ ଭଲ ପାଇଥାଏ, କିନ୍ତୁ ଅନୁଭୂତି କେମିତି ହେଲା କହିବି, ପ୍ରଭୁଙ୍କ ଇଚ୍ଛାରେ ତ ସବୁ ହେଉଛି, ମୋ ଇଚ୍ଛା ତ କିଛି ନାହିଁ ନା, ମୁଁ ତ ମନା କରିଦେଇଛି। ତାପରେ ଯେଉଁଦିନ ସକାଳକୁ ସେ ଯିବେ, ସେଦିନ ରାତିରେ ବି ମୁଁ ମନା କରିଦେଇଛି ମୁଁ ଯିବିନି, କାରଣ ଏତେ ଜୋର ଖରା ହେଉଛି, ବାହାରେ ଜାଣିଥିବେ ଖରାରେ ପ୍ରବଳ, କାରରେ ଗଲେ ବି ସୁଦ୍ଧା ଦେହ ବହୁତ ଅସୁସ୍ଥ ହେଇଯାଇଥାଏ। ତାପରେ ଅରୁଆ ଫରୁଆ ଟିକେ ଦେହରେ ଯାଉନି, ଏବେ ମନ୍ଦିରକୁ ଗଲେ ତ ଯାହାହେଲେ ପ୍ରସାଦ ଖାଇବାକୁ ପଡ଼ିବ। ଏମିତି ଭାବିକିରି ମୁଁ ମନା କରିଦେଇଥିଲି। ମୁଁ ତା ଆଗ ଦିନ ମନା କରିଦେଇଥିଲି ସକାଳକୁ ସେ ଯିବେ। ତାପରେ ଏମିତି ପ୍ରଭୁଙ୍କର ଗୋଟେ ଆସିଲା ମାୟା ହେଲା, ପ୍ରଭୁଙ୍କର ତ ଇଚ୍ଛା ମୁଁ ଯିବା ପାଇଁ। ତାପରେ ସବୁ ମୋ ପାଇଁ ସେ କ'ଣ କ'ଣ ରଖିଛନ୍ତି ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣିବେ। ସୁନ୍ଦର ଅନୁଭୂତି କହିଛି। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଯେଉଁ ଷ୍ଟାଫ୍ ଯିବା କଥା ତାଙ୍କର କିଏ ମରିଗଲେ। ଯେହେତୁ ସେ ମରା କାନ୍ଧେଇଛନ୍ତି, ସେ ଆଉ ମନ୍ଦିରକୁ କେବେ ସମ୍ଭବ ନୁହେଁ। ଯଜ୍ଞ ଚାଲିଛି, ଧ୍ୟାନକୁଦ ମଠର ବଡ଼ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେଠି ବହୁତ ବଡ଼ ଯଜ୍ଞ 3-4 ଦିନ ଧରିକିରି ହେଇଥାଏ। ସବୁଆଡ଼େ ତ ପ୍ରାୟ ଯଜ୍ଞ ହେଇଥାଏ ସେ ସମୟରେ, କିନ୍ତୁ ମନ୍ଦିରରେ 3-4 ଦିନ ହେଇଥାଏ, ବହୁତ ବଡ଼ ଯଜ୍ଞଟା ହେଇଥାଏ। ତାପରେ ଏକରେ ତ ମନ୍ଦିର ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ ସହିତ ଯଜ୍ଞ, ମାଆଙ୍କୁ ବି, ଲକ୍ଷ୍ମୀ ମାଆଙ୍କୁ ବି ଦର୍ଶନ କରିବ, ତା ସହିତ ବହୁତ ଭଲ ସୁନ୍ଦର ଜାଗାଟିଏ, ବହୁତ ଶାନ୍ତି ବି ଲାଗିଥାଏ। ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେଉଁମାନେ ଧ୍ୟାନକୁଦ ମଠକୁ ଯାଇଛନ୍ତି ଜାଣିଥିବେ, ବହୁତ ଶାନ୍ତି ଲାଗେ ସେ ଜାଗାରେ। ତାପରେ ଫୋନ୍ ଆସିଲା ଯେତେବେଳେ, ସେ ଲୋକ ଆଉ ଯିବନି, ବାବୁଙ୍କୁ ଆଉ ବାଟ ନାହିଁ। ସେ ବାଧ୍ୟ ହେଇ କହିଲେ, ନାଇଁ ନାଇଁ, ତୋତେ ଯିବାକୁ ପଡ଼ିବ। ମୁଁ କହିଲି, ଏସବୁ ପ୍ରଭୁ ମାୟା କରୁଛନ୍ତି। ମୁଁ କିନ୍ତୁ ଏତେ ସେ ଗୁରୁତ୍ୱ ଦେଉନଥିଲେ, ଯେହେତୁ ତାଙ୍କ ସହିତ ତାଙ୍କର ଜଣେ ଷ୍ଟାଫ୍ ଯିବାର ଥିଲା, ତାଙ୍କର ଆଉ ଟେନସନ୍ ନଥିଲା, ଆଉ ମନା କରିଦେଲେ। ତାପରେ ପୁଣି ପୁଅକୁ କହିଲେ, ତୁ ବାହାରେ, ବୋଉର ତୋର ଆମେ ସାଙ୍ଗେ ହେଇ ଯିବା। ତାପରେ ଯାହା ହଉ ବାଟରେ ପଇଡ଼ ଫଇଡ଼ ପିଇକିରି ଆରାମସେ ଗଲୁ, କିଛି ଗାଡ଼ି ଅସୁବିଧା ବି ହେଇନି, ଆରାମସେ ବାବୁ ଗଲେ। ତାପରେ ମନ୍ଦିରରେ ଯାଇକିରି ମନ୍ଦିର ଦର୍ଶନ କରିକିରି ଭୋଗରାଗ ଯାହା ନେବା କଥା ଆମେ ଯଜ୍ଞ ପାଇଁ ନେଇଥିଲୁ। ମନ୍ଦିରରେ ଯେତେବେଳେ ଦର୍ଶନ ସାରିକି ଆମେ ଯଜ୍ଞ କତିକି ଯାଉ, ସେଠି କର୍ତ୍ତାକର୍ତ୍ତି ହିସାବରେ ତ ରାଜାରାଣୀ ଅଛନ୍ତି ନା, ଯିଏ ଆମର ମାଲିକ ଯିଏ ସେ ଅଛନ୍ତି। ତାଙ୍କ ନଜର ଯେତେବେଳେ ପଡ଼ିଗଲା ମୋ ଉପରେ, ସେ ଏକାଥରେ ତାଙ୍କର ଯେଉଁ ବହୁତ ବ୍ରାହ୍ମଣ ସବୁ ତ ଶ୍ଲୋକ ଚାଲିଥାଏ, ତାଙ୍କରି ଭିତରେ ଜଣକୁ କହିଲେ, ସେ ମାଆକୁ ଜଣକୁ ଭିତରକୁ ଆଣ, ମୋ ପାଖକୁ ଡାକ। ମାନେ ଆମେ ସିଏ ଯେଉଁଠି ବସିଛନ୍ତି ଆସ୍ଥାନ ପକେଇ, ସେଇଠିକି ପୁରା ଅର୍ଡ଼ର ହେଇଗଲା। କାରଣ ଯଜ୍ଞକୁଣ୍ଡକୁ ତ ଆଉ ଅଲଗା ଲୋକଙ୍କୁ ଆଲାଉ ନାହିଁ। ଆପଣମାନେ ଜାଣିଥିବେ ଯେ ବସ୍ତ୍ର କାହାର ଶୁଦ୍ଧ ଅଛି, କାହାର ଅଶୁଦ୍ଧ ଅଛି, କିଏ କେଉଁଠି ବାଟରେ ପରିସ୍ରା କରିଥିବ, କିଏ କେଉଁଠି ଉଷୁନା ଖାଇଥିବ, ପିଆଜ ରସୁଣ ଖାଇଥିବ। ଏମିତି ତ ମନ୍ଦିରକୁ ସମସ୍ତେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଲୋକାଲ୍ ଲୋକ ଗୁଡ଼ା ବି ବହୁତ ଆସୁଛନ୍ତି, ତାପରେ ଛୋଟ ପିଲା ବି ନେଇକି ଆସୁଛନ୍ତି। ସମସ୍ତଙ୍କୁ ଆଲାଉ ନଥାଏ। ଯେହେତୁ ଏତେ ଚାରାରେ ସେ ଯଜ୍ଞ ହେଉଛି, କିଛି କ୍ଷତି ନ ହେଉ, ଅଘଟଣ ନ ଘଟୁ, ତେଣୁକରି ବହୁତ ଚାରାରେ ହେଇଥାଏ। ତାପରେ ଆମେ ସବୁ ଗେଷ୍ଟ ହିସାବରେ ଯାଇଛୁ, ଆମକୁ ବା କାହିଁକି ତା ଭିତରକୁ ଡାକିବେ? ଏମିତି ନିର୍ଦ୍ଦେଶ ଆସିଲା ତାଙ୍କର, ମୁଁ ଜାଣିନି, ମୋ ପାଇଁ ହୁଏତ ପ୍ରଭୁଙ୍କର ଇଏ କୃପା। ସାଙ୍ଗେ ସାଙ୍ଗେ ଆମର ଯିଏ ମାଲିକ, ରାଜା ଯିଏ, ସିଏ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ଯେ ମ୍ୟାଡ଼ାମକୁ କୁହ ଆମ ପାଖକୁ ଆସିବେ। ଯେତେବେଳେ ସେ ଦୌଡ଼ିକି ଆସି କହିଲେ, ମ୍ୟାଡ଼ାମ୍, ଆପଣ ସେଠି ବାହାରେ ପାଲ ପଡ଼ିଥାଏ, ଚେୟାର ଫେୟାର ବି ବହୁତ ପଡ଼ିଥାଏ, ଆଉ ସବୁ ଭକ୍ତ ଭକ୍ତା ଯିଏ ସବୁ ଯାଉଛନ୍ତି, ବାହାରେ ବି ପାଲ ପଡ଼ିଛି, ବାହାରେ ବସିକିରି ସେ ଧ୍ୱନି ଦେଖିପାରୁଛନ୍ତି, ଯେଉଁ ମାନେ ଯଜ୍ଞ କୁଣ୍ଡକୁ ଦର୍ଶନ କରିପାରୁଛନ୍ତି। କିନ୍ତୁ ମୋର ସେଇଠି ସବୁ ଆମେ ସବୁବେଳେ ବାହାରେ ବସିଥାଉ। କିନ୍ତୁ ଏଇ ଯେଉଁ ବର୍ଷଟା ପ୍ରଭୁଙ୍କର ନିର୍ଦ୍ଦେଶ ଏମିତି ଆସିଲା, ତା ସହିତ ସେଇ ସମୟରେ ମାଆଙ୍କର ଚାଲିଥାଏ ଶ୍ଲୋକ ଯେ ଓଁ ପ୍ରସାଦଂ ଚାମୁଣ୍ଡାୟଂ ବିଚ୍ଛେଦ ସ୍ୱାହା ଇତିଂ ବିମଳାଇ ନମଃ। ଏଇ ଯେଉଁ ମନ୍ତ୍ରଟା ଚାଲିଥାଏ, ମାନେ ସେଇଟା ଆଉ ଟିକେ 108 ସେଠି କହିଲା ପରେ ସେଇଟା ମୋର ଅଭ୍ୟସ୍ତ ହେଇଯାଇଥିଲା ଯେ ଦ୍ୱିତୀୟ ଥର କହୁଛି ଯେ ଓଁ ପ୍ରସାଦଂ ଚାମୁଣ୍ଡାଇ ବିଚ୍ଛେଦ ସ୍ୱାହା ଇଦଂ ବିମଳାଇ ନମଃ। ମାନେ ବିମଳା ମନ୍ତ୍ର ସହିତ ମାଆଙ୍କର ଯେଉଁ ଶ୍ଲୋକଟା ସେଇ ସମୟରେ 108 ପ୍ରାୟ ସେ ଚାଲିଲା। ମୁଁ ଆକ୍ଚୁଆଲି ସେ ମନ୍ତ୍ରଟା ଜାଣିନଥିଲି। ଯେତେବେଳେ ତା ଭିତରକୁ ମୋତେ ଆଲାପ କରାଗଲା, ହୁଏତ ମାଇକି ତ ସବୁଆଡ଼େ ଅଛି, କିନ୍ତୁ ସେଇ ଯେଉଁ ଯଜ୍ଞ କୁଣ୍ଡ ପାଖରେ ପୁଣି କର୍ତ୍ତା କର୍ତ୍ତି ରାଜାରାଣୀ ବସିଛନ୍ତି, ରାଜା ନିଜେ ଅର୍ଡ଼ର କରୁଛନ୍ତି, ତାଙ୍କ ପାଖରେ ଯାଇକରି ଯେଉଁ ସୌଭାଗ୍ୟ, ସେ ସୌଭାଗ୍ୟ ସମସ୍ତଙ୍କୁ ମିଳିନି। କାହିଁକି ନା ବହୁତ ଲୋକ ତ ଅଛନ୍ତି, ପ୍ରାୟତଃ ସମସ୍ତଙ୍କୁ ତାଙ୍କର ସମ୍ପର୍କୀୟ ଲୋକଙ୍କୁ ତ ନିମନ୍ତ୍ରଣ ହେଇଛି, ବାହାର ଲୋକ ବି ଯାଇଛନ୍ତି, ସେ ତ ବହୁତ ସମ୍ପର୍କୀୟ ଲୋକ ଅଛନ୍ତି, ତା ଭିତରେ ତ ବସି ପାରିଥାନ୍ତେ। କିନ୍ତୁ ନା, ପ୍ରଭୁଙ୍କର ନିର୍ଦ୍ଦେଶ ଅଛି। ମୁଁ ବି ବହୁତ ଶୁଦ୍ଧପୁତରେ ଯାଇଥିଲି, ଉଷୁନା ପିଆଜ ରସୁଣ ଖାଇନଥିଲି, ବହୁତ ଚାରାରେ ଥିଲି। ତେଣୁକରି ପ୍ରଭୁଙ୍କର ହୁଏତ ସେ କୃପା ଥିଲା ମୋ ଉପରେ। ମାଆଙ୍କର ସେତେବେଳେ ବିମଳା ମାଆଙ୍କର ଚାମୁଣ୍ଡାଇ ନମ ଇଦଂ ବିମଳାଇ ନମ, ଏଇସବୁ ଶ୍ଲୋକଟା ପ୍ରାୟ 108 ମାନେ ଆସିଲା। ମୁଁ ଆଉ ସେଠି ବସିକିରି ମୋର ମାନେ ଯେତେବେଳେ ଡକା ହେଲା, ବାବୁ ଟିକେ ଛକିଲା ବାଗିଆ ହେଉଥାନ୍ତି ଯେ ସେ ଡାକିଛନ୍ତି, ବ୍ରାହ୍ମଣ ଯେ ଡାକୁଛନ୍ତି, ଆପଣ ଆସନ୍ତୁ ନା। ସେ ଟିକେ ଛକିଲା ବାଗିଆ ହେଉଥାନ୍ତି, ତାଙ୍କୁ ଡର ଲାଗୁଥାଏ କି କ'ଣ, କିନ୍ତୁ ମୁଁ ଡରିବାରେ ନାହିଁ। ମୋତେ ବହୁତ ଭଲ ଲାଗେ ଠାକୁରଙ୍କର ପୂଜା ବିଧି, କର୍ମକାଣ୍ଡ ଏସବୁ ମୁଁ ବହୁତ ଭଲ ପାଏ। ଦେବାଦେବୀଙ୍କି ହେଉ, ପୂଜା ବିଧି ହେଉ, ଉପାସ ଭୋକି ରହିଲେ ବି ମୋତେ କଷ୍ଟ ଲାଗେନି। ଏମିତି ବି ମୁଁ ଘରେ କିଛି କ'ଣ ଟିକେ ରୁଟି ଖଣ୍ଡେ ଖାଇଥିବି କି କ'ଣ, ମୁଁ କିଛି ବି ଖାଇନଥିଲି। ମୋର ବି ଏତେ ଇଏ ପଡ଼ୁନି, ଖ୍ୟାଲ ପଡ଼ୁନି। ସେଠି ଯାଇକିରି ହିଁ ପ୍ରସାଦ ଖାଇଥିଲୁ। ତାପରେ ଆପଣ ଶୁଣନ୍ତୁ, ବଢ଼ିଆ ସୁନ୍ଦର ଲାଗିବ, ଆହୁରି ବି ଅଛି, ସରିନି। ତାପରେ ଯେତେବେଳେ ମୁଁ ଯାଇକିରି ମୋତେ ଦେଇଦେଲେ, ଆସନ ଦେଇଦେଲେ। ମୁଁ ଏକାଟା ବସିଲି, ବାବୁ ତାଙ୍କର ବାହାରେ ରହିଲେ। କିନ୍ତୁ ବାବୁଙ୍କର ଇଚ୍ଛା ହେଉଥାଏ, ବାବୁ ପଛରେ ଯାଇଛନ୍ତି, କିନ୍ତୁ ଇଚ୍ଛା ହେଉଥାଏ, କିନ୍ତୁ ସେତେବେଳେ ସାହସ କରୁନଥାନ୍ତି, କାହିଁକି ଡର ଲାଗୁଥାଏ କି କ'ଣ। ଯାହାହେଲେ ତାଙ୍କର ମାଲିକ ସିଏ, ମନ୍ଦିରର ରଜାରାଣୀ, ରାଜାରାଣୀ ତାଙ୍କର ତ ମାଲିକ ନା, ସାର୍ ନା, ସେ ଯାହାହେଲେ ଟିକେ ଆଭଏଡ଼ କରୁଥାନ୍ତି। କିନ୍ତୁ ମୋତେ ଫ୍ୟାମିଲି ଯେହେତୁ ସମ୍ପର୍କ ଆମର, ସେ ରାଣୀ ଯିଏ ଭାଉଜ ବୋଲି ମୁଁ ତାଙ୍କୁ ଡାକେ, ବହୁତ ଭଲ ଲୋକ। ସିଏ ଦେଖିଦେଇକି ମୋତେ ଖୁସି ହେଇଗଲେ, ହସି ଦେଇଥିଲେ। ଭିଡ଼ିଓରେ ବି ଆପଣମାନେ ଲକ୍ଷ୍ୟ କରିଥିବେ, ଯିଏ କର୍ତ୍ତାକର୍ତ୍ତି ହେଇଛନ୍ତି, ଆପଣମାନେ ଭିଡ଼ିଓରେ ମୁଁ ଛାଡ଼ିଛି, କହିଥିଲି ବି, ଆଗରୁ ବି କହିଥିଲି, ଭିଡ଼ିଓରେ ବି ଛାଡ଼ିଛି, ସେ ହେଉଛନ୍ତି ମନ୍ଦିରର ରଜାରାଣୀ। ତେଣୁକରି ଆମର ମୋତେ ବହୁତ ଭାଉଜ ଭଲ ପାଆନ୍ତି। ତାପରେ ମୋ ଭିଡ଼ିଓ କଲା ଭିତରେ ସେ ହସି ଦେଇଥିଲେ। ତାପରେ ତ ତାଙ୍କ ପାଖରେ ମୁଁ ବସିଲି, 108 ମନ୍ତ୍ର ସବୁ ନିଜେ ତୁଣ୍ଡରେ ବି ମୁଁ କହିଛି। ତାପରେ ଲାଷ୍ଟକୁ ଯେତେବେଳେ ସରିବା ସରିବା ହେଇଗଲା, ଟାଇମ୍ ଦେଖିଲା ପରେ ସେଇଠୁ ନିଜେ ରାଜା ଯିଏ ଆମର ମାଲିକ, ସେ କହିଲେ, ସାର୍ କହିଲେ, ଆଉ ପ୍ରସାଦ ପାଇକି ଯିବେ। ମୁଁ ଭାବିଲି ସମସ୍ତଙ୍କ ପାଇଁ ଯେଉଁ ହେଇଛି ପ୍ରସାଦ, ବାହାର ଲୋକ ଖାଇକି ଯାଉଛନ୍ତି, ସେଇଠି ବୋଧେ ଖାଇକିରି ଆମେ ପଳେଇବୁ ସିଆଡ଼େ ସିଆଡ଼େ। ଆଉ ତାପରେ ରାଣୀ ଯିଏ ଭାଉଜ, ସିଏ କହିଲେ, ନା ନା, ଆପଣ ଆସନ୍ତୁ, ଆମେ ଯେଉଁଠି ରହୁଛୁ ସେଇଠି ବସିବେ ଆପଣ। ଯା ଦେଖନ୍ତୁ, ମହାପ୍ରଭୁ ସବୁଆଡ଼େ ଅଛନ୍ତି। ସିଏ ଯେଉଁ ରୁମ୍ରେ ରହିଛନ୍ତି, ସେଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ବଡ଼ ବଡ଼ ମୂର୍ତ୍ତି ଅଛନ୍ତି। ସେ ଘରେ ବି ବହୁତ ସୁନ୍ଦର ତାଙ୍କର ତ ସବୁ ନା। ଆଉ ତାଙ୍କ ପାଇଁ ପର୍ସନାଲ୍ ରୁମ୍, ଯଜ୍ଞ ବେଳେ ସିଏ ଆସିବେ, ବଦଳା ବଦଳି କରିବେ, ରେଷ୍ଟ ନେବେ। ତାଙ୍କ ପାଇଁ ଅଲଗା ରୋଷେଇ ବି ହେଇଛି। କିନ୍ତୁ ଯେଉଁ ରୋଷେଇ ପ୍ରସାଦ ହେଇଛି, ସେ ତାକୁ ବି ଖାଇବେନି। ଘର ରୋଷେଇ, ଘର ରୋଷେଇ ମାନେ କ'ଣ, ତାରି ଭିତରେ ରୋଷେଇଆ 3 ଜଣ ଅଛନ୍ତି, ପର୍ସନାଲ୍ ରୋଷେଇ କରିଛନ୍ତି, ମାନେ ସାର୍ଙ୍କ ପାଇଁ, ସେ ଭାଉଜଙ୍କ ପାଇଁ ରୋଷେଇ ହେଇଥାଏ। ତାପରେ ଭାଉଜ ନିଜେ କହିଲେ, ତାଙ୍କର ଯେତେବେଳେ ଖାଇବା ପାଇଁ ଆମକୁ ଡାକିଲେ ଯେ ଆପଣ ଆସିଛନ୍ତି ଏତେ ବାଟରୁ, ଆପଣ ଆସନ୍ତୁ, ପ୍ରସାଦ ପାଇକିରି ଆସିବେ, ତାପରେ ସାର୍ଙ୍କ ସହିତ କଥା ହେଇକି ପଳେଇବେ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆମର ବରାଦ ଅଛି ଯେ ନାଇଁ ନାଇଁ, ମହାପ୍ରଭୁଙ୍କର କେମିତି ନିର୍ଦ୍ଦେଶ ଦେଖ। ଏକରେ ଯଜ୍ଞ କୁଣ୍ଡ କତିକି ନେଲେ, ଦୁଇରେ 108 ମା ବିମଳାଙ୍କର, ଚାମୁଣ୍ଡାଇଙ୍କର ତାଙ୍କର ନାମ ଉଚ୍ଚାରଣ ସହିତ ସେଠି ପ୍ରଣାମଟିଏ ବି 108 ଜଣେଇ ପାରିଲି। ଏକରେ ହୁଏତ ଆଡ଼େ ବୁଲିଥିଲେ, ମାଇକ୍ ତ ସବୁଆଡ଼େ ଶୁଭୁଛି, ଅନ୍ୟମନସ୍କ ହେଇଥାନ୍ତା। ଗୋଟିଏ ଜାଗାରେ ବସିକିରି ଯଜ୍ଞ କୁଣ୍ଡ ପାଖରେ ଯେଉଁ ସୌଭାଗ୍ୟ, 10 ପ୍ରାୟ 8-10 ଜଣ ବ୍ରାହ୍ମଣଜୀ ମହାରାଜ ସବୁ ଶ୍ଲୋକ ଚାଲିଥାନ୍ତି, ଜାଣୁଥିବେ ବଡ଼ ଯଜ୍ଞଟିଏ, ଯଜ୍ଞ ପାଖରେ ବସିବା, ତାଙ୍କ ସେ ଆସର ଭିତରକୁ ଯିବା ସମସ୍ତଙ୍କ ସୌଭାଗ୍ୟ ନଥାଏ। ବାହାରେ ଚେୟାର ପଡ଼ିଛି, ପାଲ ପଡ଼ିଛି ସମସ୍ତଙ୍କ ପାଇଁ, କିନ୍ତୁ ତା ଭିତରେ କର୍ତ୍ତା କର୍ତ୍ତୀଙ୍କ ପାଖରେ ପୁଣି ରାଜା ରାଣୀ ନିଜେ ତାଙ୍କ ପାଖରେ ବସିବାର ଯେଉଁ ସୌଭାଗ୍ୟ, ମୁଁ ଭାବୁଛି ମୁଁ ସତରେ ଭାଗ୍ୟବତୀଟିଏ। କାରଣ ସେଠି ସେ ମିଳିଲା ପରେ, ସେଠୁ ଆସିଲା ପରେ ସରିଗଲା କାମ, ମୁଁ ମନେ ମନେ ବହୁତ ଖୁସି ହେଇଥିଲି। ତାପରେ ବାବୁଙ୍କୁ ଡାକିଲି, ମୁଁ କହିଲି ତୁମେ କାହିଁ ସିଆଡ଼େ ବୁଲୁଛ, ଆସ ନା, ତୁମ ପାଇଁ ବି ଆସନ ପଡ଼ିଛି। ବାବୁ ବି ଆସିକିରି ବସିଲେ। ଯାହା ହଉ ତାଙ୍କୁ ବି ଶେଷ ବେଳକୁ ସୌଭାଗ୍ୟ ଟିକେ ମିଳିଲା। ତାପରେ ଯେତେବେଳେ ସେ ଡାକିଲେ ପ୍ରସାଦ ଖାଇବାକୁ, ନିଜେ ରାଣୀ କହିଲେ, ଭାଉଜ କହିଲେ ଯେ ତାଙ୍କୁ ତ ସମ୍ମାନ ଯୋଗ୍ୟ ନା, ରାଜା ରାଣୀ ମନ୍ଦିରରେ ଯେହେତୁ ତାଙ୍କୁ ତ ଭାଉଜ ଭାଉଜ ସବୁବେଳେ ମୁଁ ଡାକି ଆସିଛି। ଭାଉଜ କହିଲେ ଆଉ ନା ନା ମ୍ୟାଡ଼ାମ୍, ସିଆଡ଼େ କାହିଁ ଖାଇବେ, ଆସନ୍ତୁ ବାବୁ ଆସନ୍ତୁ, ମ୍ୟାଡ଼ାମ୍ ବସନ୍ତୁ, ଆମରି ପାଖରେ ଭୋଜନ କରିବେ। କି ଯେଉଁ ସୌଭାଗ୍ୟ, ତାଙ୍କ ପାଖରେ ତାଙ୍କ ରୁମ୍ରେ ଯାଇକିରି ଭୋଜନ କରିବା। ତାପରେ ରୋଷେଇଆଳ ଟିକେ କନଫ୍ୟୁଜ୍ ହେଇଥାନ୍ତି, ତିନିଟା ରୋଷେଇଆଳ ଥିଲେ, କନଫ୍ୟୁଜ୍ ହେଇଯାଇଥାନ୍ତି, ଆଜ୍ଞା ସେ ସିଆଡ଼େ ଖାଇଲେ ହେବନି ମ୍ୟାଡ଼ାମ୍? ଭାଉଜ କହୁଥାନ୍ତି ନା ନା ସେଇଠି ଖାଇବେ। ତାପରେ କହିଲେ କ'ଣ ଭାବିଲେ, ମୁଁ କହିଲି ବୋଧେ ଅଳ୍ପ କରିଛନ୍ତି, ତାଙ୍କର ଯଜ୍ଞରେ ସେ ଆସିଛନ୍ତି, ପେଟ ଗରମ 4 ଦିନ ହେଲାଣି, ତାଙ୍କ ପାଇଁ ବୋଧେ କମ୍ କମ୍ ତେଲ ମସଲା ପଡ଼ିକି ସବୁ ହେଇଥିବ, ପିଆଜ ରସୁଣ ତ ପଡ଼ିବନି, ଆଉ ହେଇଥିବ, ସେଥିପାଇଁ ବୋଧେ କମ୍ କରିଛନ୍ତି। ଆଉ ରୋଷେଇଆଳ କାହିଁକି ବାଧ୍ୟ କରୁଛନ୍ତି ସିଆଡ଼େ ଯେଉଁ ପ୍ରସାଦ ସମୂହଙ୍କ ପାଇଁ ହେଇଛି ଖାଇବା ପାଇଁ। ତାପରେ ଯେତେବେଳେ ଇଏ ଅର୍ଡ଼ର ଦେଉଛନ୍ତି, ମେନ୍ ମାଲିକାଣୀ ଅର୍ଡ଼ର ଦେଉଛନ୍ତି, ସେ ଆଉ କ'ଣ କରିବେ? ସେ କହିଲେ ନା ନାଇଁ ଆଜ୍ଞା, ଆପଣ ଏଇଠି ଖାଆନ୍ତୁ, ମ୍ୟାଡ଼ାମ୍ ରାଜି ହେଉନାହାନ୍ତି, ଆଉ ଆପଣ ସିଆଡ଼କୁ ଯାଆନ୍ତୁନି, ମା ରାଜି ହେଉନାହାନ୍ତି, ଆପଣ ଏଇଠି ବସନ୍ତୁ। ମାଆଙ୍କୁ ତ ଜଗନ୍ନାଥ ମହାପ୍ରଭୁ ନିଜେ କୁହାଇ ଦେଉଛନ୍ତି ଯେ ସିଏ ଏଇଠି ତୁମରି ପାଖରେ ପ୍ରସାଦ ମୋ ମା ଖାଇବ, ମୋ ବାପା ଖାଇବ, 2 ଜଣ ଆସିଛନ୍ତି ଏତେ ବାଟରୁ, ଏତେ ପରିଶ୍ରମ କରି ଆସିଛନ୍ତି। ତାପରେ ସେଇଠୁ ଖାଇଲା ପୂର୍ବରୁ ମା ନିଜେ କହିଲେ ଭାଉଜ ଯେ ନାଇଁ ନାଇଁ, ଆଗ ପଇଡ଼ ପାଣି ଦିଅ। ବିଶ୍ୱାସ କରିବେ ନା, ବାଟରେ ବି ପଇଡ଼ ପିଇଥିଲୁ। ତାପରେ ବଡ଼ ବଡ଼ ଗ୍ଲାସ୍ରେ ପଇଡ଼ ଆଣିଥିଲେ। ଆମକୁ ଯେଉଁଠି ସୋଫାରେ କହିଥାନ୍ତି ବସିବା ପାଇଁ, ଆମେ ସେ ତାଙ୍କ ରୁମ୍ ଭିତରେ ଯେଉଁଠି ସେ ରେଷ୍ଟ ନେବେ, ପର୍ସନାଲ୍ ତାଙ୍କ ପାଇଁ, ରାଣୀଙ୍କ ପାଇଁ, ରାଜାଙ୍କ ପାଇଁ ଯେଉଁ ରୁମ୍, ସେଠି ଡାଇନିଂ ଥାଏ, ସେଠି ସୋଫା ପଡ଼ିଥାଏ, ସେଇଠି ବସିବାକୁ କହିଲେ। ବସିଲୁ। ତାପରେ ଆମ ଆଗରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଡ଼ ବଡ଼ କ୍ୟାଲେଣ୍ଡର, ବଡ଼ ମୂର୍ତ୍ତି ପୁରା ଅଛି। ପ୍ରଭୁଙ୍କୁ କହିଲି, ମୁଁ କହିଲି, ପ୍ରଭୁ, ଏସବୁ ଆପଣଙ୍କର ଚାଳନା, ଆପଣ ମୋତେ ଚାହିଁଥିଲେ, ସେଥିପାଇଁ ଯଜ୍ଞକୁଣ୍ଡକୁ ନେଲେ। ସେଠି ବିମଳା ମାଆଙ୍କର ଏତେ ଶ୍ଲୋକ ମୁଁ କହିଲି, ଅଭ୍ୟାସ ବି ହେଇଗଲା କହି କହିକି ସେଠି। ଆଉ କିଛି ବି ଜାଣିନଥିଲି ସେ ଶ୍ଲୋକଟା। ଆପଣ ବି ଟିକେ ଯେଉଁ ଧାଡ଼ିଏ କହିଲି, ସେଇଟା ହେଉଛି 108 ମୁଁ ସେଠି କହିଥିଲି। ଆଉ ତାପରେ ପଇଡ଼ ପାଣି ଦେଇଥିଲେ। ତାପରେ ଖାଇବା ପ୍ରସାଦ ଦେଲେ। ପଇଡ଼ ପାଣି ପୁରା ଉଫ୍ କି ସୁନ୍ଦର ମିଠା ପଇଡ଼, ପୁରା ଫୁଲ୍ ଗ୍ଲାସ୍ ଗ୍ଲାସ୍ ଆଗ ପଇଡ଼ ପିଇଦେଲୁ। ତାପରେ ନିଜେ ମା ବସିଲେ, ରାଜା ନିଜେ, ସାର୍ ନିଜେ ଆମକୁ କହିଲେ, ଆପଣ ଖାଆନ୍ତୁ, ଆମେ ଏଇଠି ବସିଛୁ। ମାନେ ଆମେ ଖାଇସାରିଲା ପରେ ଆମରି ପାଖରେ ବି ମା ଭାଉଜ ସିଏ ନିଜେ ବି ଖାଇଛନ୍ତି। ତାଙ୍କର ପ୍ରସାଦ ଯେଉଁ ତାଙ୍କୁ ଦିଆହେଇଥିଲା, ତା ଦେହରୁ କମଳା ଫମଳା ଯାହା ମୋତେ ବି ଟିକେ ଦେଇଥିଲେ। କହିଲେ ନିଅନ୍ତୁ, ବଢ଼ିଆ ସୁନ୍ଦର ଲାଗୁଥାଏ। ଯେଉଁ ଯଜ୍ଞରୁ ବୋଧେ ସେ ଆସିଥିଲା। ତାପରେ ସବୁ ଖାଇଲା ପରେ ପ୍ରସାଦ ବଢ଼ିଆ ସୁନ୍ଦର ଲାଗୁଥିଲା। ଆଭେଲେବୁଲ୍ ଖାଇକିରି ତାପରେ ଆମେ ଆରାମସେ ପଳେଇ ଆସିଲୁ। ଏତିକି କହିବି, ମହାପ୍ରଭୁଙ୍କର ମୋର ଇଚ୍ଛା ନଥିଲା, କିନ୍ତୁ ମୋତେ ଏମିତି ସମୟ ଆସିଲା, ବାବୁ ମୋତେ ବାଧ୍ୟ କରିନଥାନ୍ତେ, କାରଣ ତାଙ୍କ ଷ୍ଟାଫ୍ ଜଣେ ତାଙ୍କର ଅଲରେଡ଼ି ଥିଲା। ଯେହେତୁ ତାଙ୍କର ସିଏ ଅଣସୁଧିଆ ହେଇଗଲା, ଏମିତି ସମୟ ହେଲା, ମୋତେ ପୁଣି ବାଧ୍ୟ କଲେ। ତାପରେ ଆମେ ଖୁସିରେ ଗଲୁ, ଯଜ୍ଞରେ ବସିଲୁ। ମାନେ ରାଜାରାଣୀଙ୍କ ସହିତ ପୁଣି ସେମାନେ କର୍ତ୍ତା କର୍ତ୍ତି ହେଇଛନ୍ତି, ତାଙ୍କ ପାଖରେ ବସିବା ଆଉ ସେଇ ଯେଉଁ ସୌଭାଗ୍ୟ, ଇଏ ହେଉଛି ମୋ ପାଇଁ ବହୁତ ବଡ଼ ଅନୁଭୂତି। କାରଣ କାହା ପାଇଁ ଛୋଟ ହେଇପାରିଥାଏ, ମହାପ୍ରଭୁଙ୍କର ଯଦି ଆଜ୍ଞା ନ ହେବ, ଗୋଟିଏ ସ୍ୱପ୍ନଟେ ବି ଦେଖିବା ଅସମ୍ଭବ। ମହାପ୍ରଭୁଙ୍କର ଯଦି କୃପା ନ ହେବ, ଆପଣ ଗୋଟିଏ ସ୍ୱପ୍ନ ବି ଦେଖିପାରିବେନି। ଆଉ ମାଆଙ୍କର ଯଦି ଆଶୀର୍ବାଦ ନଥାନ୍ତା, ସେଇ ମାଆଙ୍କର ଶ୍ଲୋକ ଯେତେବେଳେ 108 ଚାଲିଥିଲା, ସେଇ ସମୟରେ ମୁଁ ଯାଇ ପହଞ୍ଚିବା, ସିଏ ଅର୍ଡ଼ର କରିବା, ରାଜା ନିଜେ ଅର୍ଡ଼ର କରିବା, ଭିତରକୁ ଡାକ, ଆମ ପାଖରେ ବସିବେ, ସେଇ ଯେଉଁ ସୌଭାଗ୍ୟ ଆଉ ଅନୁଭୂତି କ'ଣ ହେଇପାରେ? ଆପଣମାନେ ଚିନ୍ତା କରନ୍ତୁ, ଯଦି ପ୍ରଭୁଙ୍କୁ ଆମେ ଏମିତି ଭଲ ପାଇବା, ପ୍ରଭୁ ଆମ ପାଖରେ ସବୁବେଳେ ନଟେଇ ପଟେଇ ହେଉଥିବେ। ଆମେ ଯଦି ତାଙ୍କଠାରୁ ଦୂରେଇ ଯିବା, ସେ ଆମଠାରୁ ଦୂରେଇ ଯିବେ। ସିଏ ସବୁବେଳେ ଶ୍ରଦ୍ଧାର ଠାକୁର ଆଉ ଅଭିମାନର ଠାକୁର, ଅନୁଭବର ଠାକୁର ମୋ ମହାପ୍ରଭୁ। ସମସ୍ତେ ଭଲରେ ରହନ୍ତୁ। ଆଉ କାଲିକି ସୁନ୍ଦର ଅନୁଭୂତିଟିଏ କହିବି, ଯଦି ସମୟ ମିଳେ, ମହାପ୍ରଭୁଙ୍କ କୃପା ଥିଲେ ନିଶ୍ଚିତ ଆପଣମାନଙ୍କ ପାଖରେ ପୁଣି ପହଞ୍ଚି ପାରିବି। ଜୟ ଜୟ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ।